ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶାକୁ ସାମିଲ କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛି ରାଜ୍ୟ ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ନିବେଦନ କରିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ସହ ସୁରକ୍ଷା ଦେବାରେ ଆୟୁଷ୍ମାନ ଏକ ଜନହିତକର ଯୋଜନା। ରାଜ୍ୟ ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଏହି ଯୋଜନାକୁ ଲାଗୁ କରୁନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏହି ପ୍ରସଙ୍ଗକୁ ବିରୋଧ କରି ସେପ୍ଟେମ୍ବର 30ରୁ ଗୋଟିଏ ସପ୍ତାହ ରାଜ୍ୟର 1000 ମଣ୍ଡଳରେ ଦସ୍ତଖତ ଅଭିଯାନ ସହ ଜନ ଆନ୍ଦୋଳନ କରିବ ବୋଲି ବିଜେପି କହିଛି। ତା ସହ ପିସି ପ୍ରସଙ୍ଗରେ ମଧ୍ୟ ସାଧାରଣ ଲୋକଙ୍କୁ ଦଳ ଅବଗତ କରାଇବ। ସେପଟେ ବିଜେପିର ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛି ବିଜେଡି। ଯଦି ସାଧାରଣ ଲୋକମାନଙ୍କ ପାଇଁ ଆୟୁଷ୍ମାନ ଯୋଜନା, ତେବେ କେନ୍ଦ୍ର ସରକାର କାହିଁକି 70 ଲକ୍ଷ ପରିବାରକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କଲେନି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ପ୍ରବକ୍ତା Sasmit Patra. Indian Medical Association Ayushman ଯୋଜନାର ସଫଳତା ଉପରେ ସନ୍ଦେହ ପ୍ରକାଶ କରିଥିଲେ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟରେ ସଫଳତାର ସହ କାର୍ଯ୍ୟକାରୀ ହୋଇଥିବା ସେ କହିଛନ୍ତି।
ବଡ଼ ଦୁଃଖ ଏବଂ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର ବିଷୟ ଯେ ରାଜ୍ୟ ସରକାର ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ଏହି ଯୋଜନାକୁ ଓଡ଼ିଶାରେ ଲାଗୁ କରୁନାହାନ୍ତି। ଆମର ପ୍ରଶ୍ନ ଯେ ଫେଡେରାଲ କୋଅପରେଟିଭ ସିଷ୍ଟମରେ କେନ୍ଦ୍ର ଯେଉଁ ଯେଉଁ ଯୋଜନାରେ 60% ସହଯୋଗ ଅନୁଦାନ ଦେଇ ଚାଲିଛି, କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନଙ୍କର ପ୍ରରୋଚନାରେ ଏବଂ ଚାପରେ ଏହି ଯୋଜନା ଲାଗୁ କରୁନାହାନ୍ତି ଗରିବ ଓଡ଼ିଶାବାସୀଙ୍କର ପାଇଁ, ତାହେଲେ କ'ଣ ଆଗାମୀ ଦିନରେ ସମସ୍ତ ପ୍ରକାର 60% ଅନୁଦାନକୁ ଗ୍ରହଣ କରିବେ ନାହିଁ କି?
ଭାରତୀୟ ଜନତା ପାର୍ଟି ଗୋଟିଏ ଦୁଇଟି ପ୍ରସଙ୍ଗରୁ ଏଡ଼େଇବା ପାଇଁ ଚାହୁଁଛି, ଯେଉଁଟା ପାଇଁ କି ଏ ପ୍ରକାର ବକ୍ତବ୍ୟ ଦେଉଛନ୍ତି। 70 ଲକ୍ଷ ପରିବାର ଏବଂ 3.5 କୋଟି ଓଡ଼ିଆଙ୍କୁ କାହିଁକି ସେମାନେ ଆପଣଙ୍କ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ କରୁନାହାନ୍ତି? 9 ଲକ୍ଷ ପରିବାର ବାଦ ପଡ଼ୁଥିଲା ବେଳେ, 50 ଲକ୍ଷ ଓଡ଼ିଶାର ଜନସାଧାରଣ ବାଦ ପଡ଼ୁଥିବା ବେଳେ ସେମାନଙ୍କ ପାଇଁ କୌଣସି ସୁବିଧା କାହିଁକି କରାଗଲାନି? ସୋ ଯେତେବେଳେ ଆମେ 50 ଲକ୍ଷ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଚାହୁଁଛୁ, ସେତେବେଳେ ଭାରତୀୟ ଜନତା ପାର୍ଟି ଏତେ ସ୍ପର୍ଶକାତର କାହିଁକି ହେଉଛି?